ଫ୍ରେଣ୍ଡ, ଆସନ୍ତୁ ବନେଇବା ଓଡିଶା ପ୍ରସିଦ୍ଧ ରସାବଳୀ। ଏଇଟା କେନ୍ଦ୍ରାପଡ଼ାରେ ବହୁତ ବନା ହୁଏ ଏ ରସାବଳୀଟା। ଏଇଟା ବଳଦେବଜୀଉ ଅଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କ କତିରେ ଭୋଗ ଲାଗେ। ଆମ ପୁରୀର ଜଗନ୍ନାଥଙ୍କ କତିରେ ବି ଭୋଗ ଲାଗେ। 56 କୋଟି ଭୋଗରୁ ଏଇଟା ଗୋଟିଏ ଭୋଗ। ଆସନ୍ତୁ ବନେଇବା ଓଡିଶା ପ୍ରସିଦ୍ଧ ରସାବଳୀ। ଦେଖି ତାର ସାମଗ୍ରୀ, ମୁଁ 3ଟା ଲେମ୍ବୁ ରସ କାଟିକି ନେଇଯାଇଛି ଚିପୁଡ଼ିକିରି, ସୁଜି, ମଇଦା, ଚିନି ପାଉଡ଼ର କରିଦେଇଛି, ଏଲାଇଚି ପାଉଡ଼ର, 4 ପ୍ୟାକେଟ୍ କ୍ଷୀର ନେଇଛି। ଆସୁ ବନେଇବା ରସାବଳୀ। ମୁଁ 1.5 ଲିଟର କ୍ଷୀର ଗରମ କରୁଛି, ଫୁଟିଗଲା ଆମକୁ। ଦେଖନ୍ତୁ, ଫୁଟିଲା ପର୍ଯ୍ୟନ୍ତ ଏମିତି ଗୋଳଉଥିବେ। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଆମେ ଏବେ ଆଞ୍ଚ ସ୍ଲୋ କରିଦେବା ଜାଳଟା। ଆମେ ଲେମ୍ବୁ ପାଣି ଆଡ଼୍ କରିଦେବା। ଅଳ୍ପ ଅଳ୍ପ ଆଡ଼୍ କରିବା। ଦେଖନ୍ତୁ, ଆଉ ଅଳ୍ପ ଆଡ଼୍ କରିଦେବା। ଛେନା ଛିଡ଼ିଗଲା ପୁରା, ଛେନା ଖାଲି ପାଣି ବାହାରିଗଲା। ଦେଖନ୍ତୁ, ଛେନା ପୁରା ଛିଡ଼ିଗଲା। ଆମେ ଆକୁ ଗୋଟେ ହ୍ୱାଇଟ୍ କପଡ଼ା ପକାଇ ଛାଣିଦେବା। ଦେଖନ୍ତୁ, ମୁଁ ଗୋଟେ ହ୍ୱାଇଟ୍ କପଡ଼ା ନେଇଛି, ଆମେ ଛାଣିଦେବାକୁ। ଆମେ ଏଥିରେ ଲେମ୍ବୁ ୟୁଜ୍ କରିଥିଲେ। ଆମେ ୟା ଦେହରେ ପାଣି ଆଡ଼୍ କରିବା ଟିକେ, ତା ସ୍ମେଲଟା ପଳେଇବ ଯେମିତି। ଦେଖନ୍ତୁ, ମୁଁ ଭଲ ଭାବରେ ଚିପୁଡ଼ି ଦେଲି। ଆକୁ ଆମେ ଟିକେ ସମୟ ରଖିଦେବା ଥଣ୍ଡା ହେବା ପାଇଁ। ମୁଁ ଚିପୁଡ଼ି ଭଲ ଭାବେ ଦେଇଛି, ଇଏ ରଖିଦେବା ଆମେ। ଚାଲନ୍ତୁ ସିଆଡ଼େ କ୍ଷୀରଟା ଗରମ କରିବା। ଛେନା ଥଣ୍ଡା ହେଇଛି, ଆମେ ଆକୁ ଟିକେ ଚକୁଡ଼ି ଦେବା। ବେଶୀ ଗରମ ନାହିଁ, କମ୍ ଗରମ ଅଛି। ଚକୁଡ଼ି ଦେଇଛି। ଆମେ ଏଥିରେ ଅଳ୍ପ କିଛି ଚିନି ଆଡ଼୍ କରିବା। ଆମେ 3 ଚାମଚ ଚିନି ଆଡ଼୍ କରିବା। ମଇଦା 1 ଚାମଚ ଆଡ଼୍ କରିଦେବା। ସୁଜି ହାଫ୍ ଚାମଚ ଆଡ଼୍ କରିବା। ଆମେ ଚକୁଟିବା। ଚକୁଟି ଦେଇଛି। ଆମେ ହାତର ଏଇ ଜାଗାରେ ହିଁ ୟାକୁ ଚକୁଟିବା। ଦେଖନ୍ତୁ, ମୁଁ ଚକୁଟୁଛି, ଆପଣ ଏମିତି ଚକୁଟିବେ, ପୁରା ରେଡ଼ି ହେଇଯିବ ଆମର ରସାବଳୀ ଡୋପ୍। ଆମ ଡୋପ୍ଟା ରେଡ଼ି ହେଇଯିବ। କେତେ ସୁନ୍ଦର ଆମ ଡୋପ୍ ହେଇଯାଇଛି, ସୁନ୍ଦର। ଆମେ ଏବେ ଟିକେ ଘିଅ ହାତ ହେବା ବନେଇବା। ଦେଖନ୍ତୁ, ମୁଁ ଘିଅ ହାତ ହେଇଯାଇଛି। ଆମେ ଏବାକୁ ଦେଖନ୍ତୁ, ଆମେ ଏଡ଼ିକି ଏଡ଼ିକି ସାଇଜ ଗୋଳା ନେବା, ଟିକେ ବଡ଼ କରି ବନେଇବା ଆମେ ନା ତ ରସାବଳୀଟା। ଦେଖନ୍ତୁ, ଏମିତି ଭଳିଆ ବନେଇଦେଲି। ଆସନ୍ତୁ ଆମେ ନେବାକୁ ଛାଣିବା ପାଇଁ। ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇଥିଲି, ତେଲ ତାତିଲାଣି। ଆମେ ଏବେ ଛାଣିବା। ଲୋ ଫ୍ଲେମ୍ରେ ଛାଣିବେ। ଏମିତି ଏମିତି କରିଥିବେ, ସେ ଉପରକୁ ବାହାରି ପଡ଼ିବ। ଦେଖନ୍ତୁ, କିନ୍ତୁ ଉପରକୁ ବାହାରି ପଡ଼ିଲାଣି ଆପେ ଫୁଲିକିରି। ଦେଖନ୍ତୁ, ଆମର ହେଇଗଲାଣି ରସାବଳୀ। ଆମେ ଯେଉଁ ଛାଣିଥିଲେ, ଆମେ ଏବେ ଲାଲ ହେଇ ଆସିଲେ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିବା। ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଆମେ ମୁଁ କ୍ଷୀର ଆଡ଼୍ କରିଦେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ ଆମେ ଆକୁ 1 ଲିଟର କ୍ଷୀର ଦେଇଛି, ହାଫ୍ ଲିଟର କରିଦେବା। ୟା ଆକୁ ରସାବଳୀ ଖୋଳି ଆ ଦେହରେ ଛାଡ଼ିବା। ଏମିତି ଗୋଳଉଥିବେ, ତଳେ ଲାଗିଯିବ କ୍ଷୀରଟା। ଆମେ ଆଉ ଟିକେ ରସାବଳୀ ପାଇଁ ଆମେ କ୍ଷୀରଟା ପୁରା ଟିକେ ବହଳିଆ ଏଥିରେ ଚିନି ଆଡ଼୍ କରିବା। ଆପଣ ଯେତିକି ମିଠା ଖାଇବେ ସେତିକି, ମୋ ହିସାବରେ ମୁଁ ମିଠା ନେଇ ଚିନି ନେଇଛି। ତାକୁ ଆମେ ଗୋଳଉଥିବା, ଲାଗିଯିବ ତଳ ପଟୁ।
ଆମେ ଏଥିରେ ଏଲାଇଚି ପାଉଡ଼ର ଟିକେ ଆଡ଼୍ କରିଦେବା। କ୍ଷୀରଟା ପୁରା ହେଇଗଲାଣି। ଆମେ ୟା ଦେହରେ ରସାବଳୀଟା ଆଡ଼୍ କରିଦେବା। ଚାଲନ୍ତୁ, ଆମେ ୟା ଦେହରେ ଆଡ଼୍ କରିଦେବା। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ଆମେ ଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। ତାପରେ ଦେଢ଼ ଘଣ୍ଟା ପାଇଁ ଆକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଇଏ ସଫ୍ଟ ହେଇଯିବ ଆଉ ବହୁତ ସୁନ୍ଦର ଲାଗେ ବି ଖାଇବା ପାଇଁ। ପୁରା ନରମ ହେଇଯାଇଛି। ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ରସାବଳୀ। ୟା ଦେହରେ ମୁଁ କାଜୁ ସଜେଇ ଦେଇଛି। ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ାର ରସାବଳୀ। ଏମିତି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଇଏ। ଆପଣ ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଡିସ୍ ଆପଣଙ୍କୁ ପହଞ୍ଚାଇବି। ଜୟ ଜଗନ୍ନାଥ।